ଇଏ କିଛି ନାହିଁ, ଅଖା ଗଉଣି ନଥିବା, 15 ଥର ହାରିଥିବା ଭକ୍ତ ଦାସ ଭଳିଆ ନାଁକୁ ତମେ କହିବ ସେ ହେବ ପିସିସି।
ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାରେ ଯେଉଁଭଳି ଏବେ ରାଜନୀତିକ ପରିଦୃଶ୍ୟ ଅଛି, କଂଗ୍ରେସ ପାଇଁ ଗୋଟେ ମୌକା ସୃଷ୍ଟି ହେଇଛି, ତାର ଫାଇଦା ଉଠାଇବା ଦରକାର?
କଂଗ୍ରେସ ପାଇଁ ଏଇଟା ଗୋଟେ ବଡ଼ ମୌକା, କିନ୍ତୁ ସେ ମୌକାର ନେତା ଦରକାର। ସେ ମୌକା ପାଇଁ ନେତା ନାହାନ୍ତି। ଯେଉଁମାନେ ଅଛନ୍ତି, ଯିଏ ଆଗକୁ ନେଇପାରିବେ କଂଗ୍ରେସ, ଏମାନେ ତାଙ୍କୁ ପଛରୁ ଭିଡ଼ୁଛନ୍ତି। ସେଭଳିଆ ନେତାକୁ ସୁଯୋଗ ଦିଆଯାଉ।
ସୋଫିଆ ଅଛନ୍ତି ଏବେ ନୂଆ ନବାଗତା, ସେ କ'ଣ କରିପାରିବେ, ଧରି ରଖିପାରିବେ ପିସି ସଭାପତି ଦାୟିତ୍ୱ?
ଏଡ଼େ ବଡ଼ ଛୁଆ, ଏତେ ଛୋଟ ଛୁଆକୁ କିଏ କେବେ ଦେଲେଣି ନା ଦିଆଯିବ? ସୋଫିଆ ନାଁଟା ଉଠେଇବା ସମ୍ପୂର୍ଣ୍ଣ ଭୁଲ, କାରଣ ସୋଫିଆ 4 ମାସ 5 ମାସର ବିଧାୟକ, ରାଜନୀତିରେ କ'ଣ ଜାଣିନି। ବାପା ଯେତିକି ଶିଖେଇଛି ସେତିକି ଶିଖିଛି। ବାପା ତ ଥରେ ବିଧାୟକ, ଇଏ 4 ମାସର ବିଧାୟକ। ତାଙ୍କ ନାଁ ଯିଏ ଉଠଉଛି ବି ସିଏ ଭୁଲ କରି ଉଠଉଛି। କଂଗ୍ରେସ ସଂଗଠନ କ'ଣ ଆମେ ଦେଖିଛୁ, ନିଜ ଆଖିରେ କଂଗ୍ରେସ ଦେଖିଛୁ। ଜାନକୀ ପଟ୍ଟନାୟକ ରାଜନୀତି କରୁଥିଲେ, ଜାନକୀ ପଟ୍ଟନାୟକ କଂଗ୍ରେସକୁ କେମିତି ସଜାଡ଼ିକି ନେଉଥିଲେ। 90ରୁ 95 ବିଜୁ ପଟ୍ଟନାୟକ ସରକାର 122 ବିଧାୟକ ନେଇକି ନିର୍ବାଚନ ଲଢ଼ୁଥିଲେ। 95ରେ ଜାନକୀ ପଟ୍ଟନାୟକ ଦିମାଗ ଖର୍ଚ୍ଚ କରି ଗଳେଇ ପକେଇଲେ।
ତାହେଲେ ଆପଣଙ୍କର କ'ଣ ବାର୍ତ୍ତା ରହିବ କଂଗ୍ରେସ ପାର୍ଟି ପାଇଁ?
ମୋର ବାର୍ତ୍ତା ରହିବ, ଗୋଟେ ୟଙ୍ଗ ମ୍ୟାନ୍ସକୁ ଦିଆଯାଉ, ଯିଏ କଂଗ୍ରେସ ପାଇଁ କାମ କରିପାରିବ, ଯିଏ ଓଡ଼ିଶାରେ ଶୋଇ ପଡ଼ିଥିବା ଯୁବ ସମାଜକୁ କଂଗ୍ରେସ ନାଁରେ ଉଠାଇ ପାରିବ। ସେଇଭଳି ଗୋଟେ ନେତା ନିହାତି ଓଡ଼ିଶା କଂଗ୍ରେସ ପାଇଁ ଦରକାର। ନାଇଁ ତ ଏମାନଙ୍କୁ ଦେଲେ ଏମାନେ ସଲାସୁତୁରା ବିଜେପି ବିଜେଡ଼ି ସାଙ୍ଗରେ କରୁଥିଲେ, ଏଥର ବିଜେପି ସାଙ୍ଗରେ ସଲାସୁତୁରା କରି ଆଙ୍କ ବ୍ୟବସାୟ ବଢ଼େଇବେ, କଂଗ୍ରେସ ଉଠି ପାରିବନି। 2000
ବିଜେଡି ସହିତ କଂଗ୍ରେସ ମିଶିବ?
ଏଠି ଓଡ଼ିଶାରେ ଯେଉଁ ନେତା ଅଛନ୍ତି, ଏ ସମସ୍ତ ସାଙ୍ଗରେ ମିଶିଯିବେ, ଖାଲି ବିଜେଡ଼ି ସାଙ୍ଗରେ ନୁହଁ। ଇଏ ବିଜେପି ସାଙ୍ଗରେ ମିଶିବ, ଆଙ୍କର ବା ବ୍ୟବସାୟ ବେପାରୀ ଏମାନେ, ଏ ବେପାରୀ ନେତା।